ଜୁଲାଇ 23ର ସେ ଘଟଣା ଆପଣଙ୍କର ମନରୁ ନିଶ୍ଚିତ ଭାବରେ ଭୁଲି ନଥିବେ, ଆପଣଙ୍କର ମନର ସ୍ମୃତିରୁ ଯାଇନଥିବ। ବାବୁସାନ ଏବଂ ତୃପ୍ତି ପ୍ରକୃତି ବିବାଦ ମାମଲା, ରାସ୍ତା ଉପରେ ସେ ଯେଉଁ ଘଟଣା ଘଟିଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ପ୍ରକୃତି ମିଶ୍ର ଆଗକୁ ଆସିଛନ୍ତି। ଯେଉଁ ପ୍ରକାର ତାଙ୍କର କରାଯାଇଛି, ତାଙ୍କୁ ଅପମାନ ଦିଆଯାଇଛି, ମାନହାନି କରାଯାଇଛି, ତାକୁ ନେଇକି କରିଛନ୍ତି ଗୋଟେ ମାନହାନି ମୋକଦ୍ଦମା ପ୍ରକୃତି ମିଶ୍ର। ଆଜି 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମୋକଦ୍ଦମା ପ୍ରକୃତି ମିଶ୍ର ଆଜି କରିଛନ୍ତି ଭୁବନେଶ୍ୱର କୋର୍ଟରେ। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ଇଏ ମୋକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ଏବଂ ପ୍ରକୃତି ମିଶ୍ର ନେଇକି ମଧ୍ୟ ତାଙ୍କର ଯାହା ରଖିଛନ୍ତି ବକ୍ତବ୍ୟ, 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମୋକଦ୍ଦମା। ବିଚ୍ ରାସ୍ତାରେ ଯେଉଁଭଳି ଭାବରେ ବାବୁସାନଙ୍କ ପତ୍ନୀ ତୃପ୍ତି ପ୍ରକୃତିଙ୍କୁ ମାଡ଼ ମାରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ଏକୁ ନେଇକି ଗତକାଲି ମଧ୍ୟ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରିବାର ପକ୍ଷରୁ ଦାୟର ଏତଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏ ଅଭିଯୋଗ କରି ପ୍ରକୃତି ଗତକାଲି ହାଇକୋର୍ଟରେ ଯାଇଥିଲେ ଏବଂ ଆଜି ଆସିଛନ୍ତି ମାନହାନି ମୋକଦ୍ଦମା ପାଇଁ ଭୁବନେଶ୍ୱର କୋର୍ଟକୁ।
କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution, and ଯାହା ବି କହିବାର ଅଛି ମୋ ଲୟର କହିବେ। Thank you so much. Defamation, defame ହେଇଛି ବୋଲି କରିଛି, that's it.
ଆମର ଆଜି ଡିଫାମେସନଟା ଫାଇଲ୍ ହେଲା 5.10 କ୍ରୋର୍ସର, 5 ଲକ୍ଷ, 5 କୋଟି 10 ଲକ୍ଷ ଟଙ୍କାର ଆମେ ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ କଲୁ, ଯେଉଁଟାକି ତାଙ୍କୁ ଯେଉଁମାନେ ଡିଫେମ୍ କରିଛନ୍ତି, ଅର୍ଥାତ୍ ଆମେ ଲଳିତ ଶତପଥୀ ଏବଂ ତାଙ୍କର ଝିଅ ତୃପ୍ତି ଶତପଥୀ, ସେମାନଙ୍କର ତାଙ୍କ ବିରୁଦ୍ଧରେ ଆମେ ଫାଇଲ୍ କରୁଛୁ ଡିଫାମେସନ୍। ଏବଂ ତାଙ୍କ ଏ ଯେଉଁ ୟୁଟ୍ୟୁବରେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯେଉଁ ଯେଉଁ ୟୁଟ୍ୟୁବରେ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ ତା ପାଇଁ ମଧ୍ୟ ୟୁଟ୍ୟୁବକୁ ଆମେ ଗୋଟେ ପାର୍ଟି କରିଛୁ। ତିନି ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଏବଂ ଇଞ୍ଜକ୍ସନ୍ ମଧ୍ୟ ଆମେ ଫାଇଲ୍ କରିଛୁ ଯେ ତିନି ଜଣ ପାର୍ଟି ବା ଜଣେ ହେଉଛନ୍ତି ଲଳିତ କୁମାର ଶତପଥୀ, ଯିଏ ହେଉଛନ୍ତି ତାଙ୍କର ବାବୁସାନଙ୍କର ଶ୍ୱଶୁର, ତାଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଅଛି, ମହଜୁଦ ଅଛି, ସେଥିପାଇଁ ୟୁଟ୍ୟୁବକୁ।
ଇଏ ବ୍ୟୋମକେଶ ତ୍ରିପାଠୀଙ୍କର କଥା ଶୁଣୁଥିଲେ, ଇଏ ହେଉଛନ୍ତି ଆଡଭୋକେଟ୍ ପ୍ରକୃତିଙ୍କର। ଇଏ ଯେଉଁ ମାନହାନି ମୋକଦ୍ଦମା ପ୍ରକୃତି ଆଜି କରିଛନ୍ତି 5 କୋଟି 10 ଲକ୍ଷ ଟଙ୍କାର, ଇଏ ତାକୁ ନେଇକି ଯେଉଁ ପ୍ରକାର ବକ୍ତବ୍ୟ ରଖୁଥିଲେ ଏବଂ ପ୍ରକୃତି କହିଛନ୍ତି ସମ୍ବିଧାନ ଉପରେ ତାଙ୍କର ବିଶ୍ୱାସ ରହିଛି, କୋର୍ଟଙ୍କ ଉପରେ ଭରସା ରହିଛି। ଅନିତା ଦାସ ମୋ ସହଯୋଗୀ ଅଛନ୍ତି, ସିଧାସଳଖ କଥା ହେବା, ବ୍ୟୋମକେଶ ତ୍ରିପାଠୀ ତାଙ୍କ ସହିତ ଅଛନ୍ତି। ଅନିତା, ଯିବା ବ୍ୟୋମକେଶ ବାବୁଙ୍କ ପାଖକୁ ଯିବା ଏବଂ ଯେଉଁଭଳି ଭାବରେ ଅନେକ କଥା ତ କହିଛନ୍ତି ବ୍ୟୋମକେଶ ବାବୁ, ଯେଉଁ ମାନହାନି ହେଇଛି ଏବଂ ଚେଷ୍ଟା କରାଯାଉଛି, ଇଏ ମାନହାନି ମୋକଦ୍ଦମା କରାଯାଇଛି ତିନି ଜଣ ପାଖରେ। ଆଉ ଗୋଟେ ଲାଇନ୍ ମଧ୍ୟ କହିଛନ୍ତି, ଯଦି ଭୁଲ ମାଗିଦେବେ ସର୍ବସାଧାରଣରେ ତାହେଲେ ଆଉ ଇଏ କେସ୍ ଆଗକୁ ଯିବନି। ଟିକେ ସବୁ ବିସ୍ତୃତ ଭାବରେ ପଚାରିବା, ପ୍ରକୃତରେ କ'ଣ ଚାହୁଁଛନ୍ତି ପ୍ରକୃତି?
ନିଶ୍ଚିତ ରୂପେ ଯେଭଳି ଭାବେ ୟାରି ଭିତରେ ଗୋଟେ ମାସ ହେଇଯାଇଛି, ବିଚ୍ ରାସ୍ତାରେ ଯେଭଳି ଭାବେ ମାଡ଼ ଖାଇଥିଲେ ପ୍ରକୃତି ମିଶ୍ର ଏବଂ ତାକୁ ନେଇକି ପୋଲିସର ଦ୍ୱାରସ୍ଥ ହେଇଥିଲେ ଏବଂ କହିପାରିବା ଗତକାଲି ହାଇକୋର୍ଟର ଦ୍ୱାରସ୍ଥ ଥିଲା ପ୍ରକୃତି ମିଶ୍ର ଏବଂ ଆଜି ମଧ୍ୟ ଯଦି କହିବା ମାନହାନୀ ମକଦ୍ଦମା ଦେଇ ଭୁବନେଶ୍ୱର କୋର୍ଟ ପରିସରକୁ ଆସିଛନ୍ତି। ସିଧାସଳଖ ଆଲୋଚନା କରିବା, ତାଙ୍କ ଆଡଭୋକେଟ୍ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ। ସାର୍, ପୁନର୍ବାର ଆପଣ ଆଜି ଭୁବନେଶ୍ୱର କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ମାନହାନୀ ମକଦ୍ଦମାକୁ ନେଇ, କାହା ନାଁରେ କେସ୍ କଲେ, କ'ଣ ଆଜି ଥିଲା?
ଦେଖନ୍ତୁ, ଆମେ ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ କରିଛୁ ତୃପ୍ତି ଶତପଥୀ ଏବଂ ତାଙ୍କର ବାପା ଲଳିତ ଶତପଥୀଙ୍କ ନାମରେ ଆମେ ଗୋଟେ ଡିଫାମେସନ୍ଟେ ଫାଇଲ୍ କରିଛୁ। 5.5 କୋଟି 10 ହଜାର ଟଙ୍କାର ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ କରାଯାଇଛି।
ଯେହେତୁ ୟାରି ଭିତରେ ମାସେ ହେଇଗଲାଣି, ବହୁତ ଡେରିରେ ଆପଣ ହାଇକୋର୍ଟ ଦ୍ୱାରସ୍ଥ ହେଲେ, ପୁନର୍ବାର କୋର୍ଟ ଦ୍ୱାରସ୍ଥ ହେଲେନି କି?
ନା, ଡେରି ନୁହେଁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ତାଙ୍କର ବାପା, ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର, ସେ ଅଲରେଡ଼ି ଆଗୁ ପୂର୍ବରୁ କହିସାରିଛନ୍ତି ଯେ କୌଣସି କୋର୍ଟ କଚେରୀ ୟାର ସମାଧାନ ନୁହେଁ। ଯଦି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ତାଙ୍କ ଭିତରେ କୌଣସି ଗୋଟେ ଝଗଡ଼ା ହେଇଛି, ପାଟିତୁଣ୍ଡ ହେଇଯାଇଛି, ଆର ସମାଧାନ କୋର୍ଟ କଚେରୀ ନୁହେଁ। ଆର ସମାଧାନ ହେଉଛି ଯେ ଦୁଇ ପରିବାର ଭିତରେ ସମ୍ପର୍କ ପୁଣି ପୁନଃ ସମ୍ପର୍କ, ଯେମିତି ଭଲ ସମ୍ପର୍କ ଥିଲା ସେଇ ସମ୍ପର୍କ ପ୍ରତିଷ୍ଠା ହେଇଯିବ, ସାଙ୍ଗ ଭିତରେ କଥାବାର୍ତ୍ତା ହେଇଯିବେ, ତାହେଲେ ଏଇଟା ସମାଧାନ ହେଇଯିବ। କିନ୍ତୁ ଦୀର୍ଘ ଦିନ ଆମେ ଅପେକ୍ଷା କଲା ପରେ ସେମାନେ ସେଭଳି କୌଣସି ପଜିଟିଭ୍ ରେସ୍ପନ୍ସ ସେମାନଙ୍କର ଦେଖାଗଲା ନାହିଁ। ବାଧ୍ୟ ହେଇକି ସେମାନେ ଗତ 16 ତାରିଖ ଦିନ ଡିସିପିଙ୍କି ଗୋଟେ ଲେଖିକରି ମଧ୍ୟ ଦେଲେ ଏବଂ ଗତକାଲି ଅର୍ଥାତ୍ 22/8/2022 ତାରିଖ ଦିନ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଗୋଟେ ସିଆର୍ଏଲ୍ଏମ୍ପି ଫାଇଲ୍ ହେଇଛି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ। ଆଜି ଗୋଟେ 5 କୋଟି 10 ହଜାର ଟଙ୍କାର ଗୋଟେ ଡିଫାମେସନ୍ ସୁଟ୍ ଫାଇଲ୍ କରିଛି।
5 କୋଟି 10 ହଜାର ଯୋଉ ମାନହାନୀ ମକଦ୍ଦମା ଆପଣ ଆଜି ଦାୟର କରିଛନ୍ତି, ଏହାରି ଭିତରେ କଣ ରହିବ, ମାମଲା କୋଉ ଦିଗକୁ ଗତି କରୁଛି ବୋଲି ଆପଣ ଭାବୁଛନ୍ତି?
ମାନହାନି ମକଦ୍ଦମା କରାଯିବ।
5 କୋଟି 10 ହଜାର ଟଙ୍କାର ମାନହାନୀ ମକଦ୍ଦମା କରାଯାଇଛି।
ଆଜ୍ଞା, ତା ସହିତ ଆଜିକୁ ମାସେ ବିତିଗଲା, ମାସେ ପରେ କାହିଁକି ଆପଣ ଆସି କୋର୍ଟରେ ଦ୍ୱାରସ୍ଥ?
ଦେଖନ୍ତୁ, ଏଇଟା ଗୋଟେ ଭାରି ଭଲ କୋଶ୍ଚିନ୍ଟା ଆପଣମାନେ କରୁଛନ୍ତି, ଯେଉଁଟା ମାସେ ପରେ ଆକ୍ଚୁଆଲି ନୁହେଁ, ଏଇଟା ମାସେ ଆମେ ଅଲରେଡ଼ି ଆମେ ପୂର୍ବରୁ ତାଙ୍କ ବାପା କହିସାରିଥିଲେ ଯେ ଯଦି ଏଇଟା ଗୋଟେ କୋର୍ଟ କଚେରୀ, ଏଇଟା ଗୋଟେ ସମାଧାନର ବାଟ ନୁହେଁ ବୋଲି। ତେଣୁ ଯେହେତୁ ଏ ବର୍ତ୍ତମାନ ସୁଦ୍ଧା ତାଙ୍କର ସେମାନେ କୌଣସି ପଜିଟିଭ୍ ରେସ୍ପନ୍ସ ଆସିଲାନି, 16 ତାରିଖ ଦିନ ଆମେ ଡିସି ଭୁବନେଶ୍ୱରଙ୍କୁ ଗୋଟେ ଲେଖିକରି ଦେଲୁ।
ଅନିତା, ଗୋଟିଏ ପ୍ରଶ୍ନ ବ୍ୟୋମକେଶ ତ୍ରିପାଠୀକୁ ଆପଣ ପଚାରିବେ, ମୁଁ ପଚାରୁଛି ବୋଲି କହିକି ପଚାରିବେ ଯେ ପ୍ରକୃତରେ 2 ଦିନ ତଳେ ଆମେ ବାବୁସାନଙ୍କର ଗୋଟେ ଭିଡିଓ ଦେଖିଥିଲୁ, ଗୋଟେ ଭୁଲ ମାଗିଛନ୍ତି, କୋଉଠି ପ୍ରକୃତିଙ୍କ ନାଁ ନାହିଁ ବରଂ ତୃପ୍ତି ଏବଂ ତାଙ୍କ ଶ୍ୱଶୁରଙ୍କ ନାଁ ରହିଛି। ଇଏ ଗୋଟେ କାରଣ କି ଆଜି ଏ ମାନହାନୀ ମୋକଦ୍ଦମାର? ସିଧାସଳଖ ଆପଣ ପଚାରନ୍ତୁ, ଷ୍ଟୁଡିଓରେ ପଚରା ହଉଛି କହିକି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ କିଛି ଦିନ ପୂର୍ବରୁ ବାବୁସାନଙ୍କର ଯୋଉ ଭିଡିଓଟି ଦାୟର ହେଇଥିଲା, ଏହାରି ଭିତରେ ମଧ୍ୟ କହିପାରିବା ଆପୋଷ ସମଝୋତାର କଥା କହୁଛନ୍ତି। ଯେତେବେଳେ ଷ୍ଟାର ମାନେ ବିଚ୍ ରାସ୍ତାରେ ଝଗଡ଼ା କରନ୍ତି, ସେତେବେଳେ ଏ ଦୃଷ୍ଟି ସମସ୍ତଙ୍କର ପୁରା ରାଜ୍ୟ ଦେଖିଥିଲା। ଏହାରି ଭିତରେ ବାବୁସାନ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ଯିଏ ତାଙ୍କୁ ବନ୍ଧୁ କହୁଥିଲେ, ପ୍ରକୃତି ମିଶ୍ର ନିଜର ସବୁଠାରୁ ଭଲ ବନ୍ଧୁ କହୁଥିଲେ, ସେ କିନ୍ତୁ ପ୍ରକୃତିଙ୍କର କୌଣସି ପ୍ରକାର ନାଁ ନେଇନାହାନ୍ତି। ପ୍ରତିକ୍ରିୟା ନେବା ଆଜ୍ଞା, ନିକଟରେ ବାବୁସାନ ଗୋଟେ ଭିଜୁଆଲ ଭିଡିଓ ଦାୟର କରିଛନ୍ତି, ଯେଉଁଥିରେ ସେ କ୍ଷମା ମାଗୁଛନ୍ତି ତୃପ୍ତି ଏବଂ ପରିବାରକୁ, କିନ୍ତୁ ଯୋଉଠି ପ୍ରକୃତି ମିଶ୍ର ନିଜର ଭଲ ଭଲ ବାନ୍ଧବ ବୋଲି କହୁଛନ୍ତି, ତାଙ୍କ ନାଁ କିନ୍ତୁ ଧରିନାହାନ୍ତି ବାବୁସାନ।
ଦେଖନ୍ତୁ, ସେଇଟା ହେଉଛି ତାଙ୍କର ପାରିବାରିକ ମାମଲା, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ, ତାଙ୍କ ପରିବାର, ତାଙ୍କ ଶ୍ୱଶୁର, ତାଙ୍କର ପରିବାରର କଥା। ପରିବାରଟା ଯଦି ବସିଯିବ ଆମେ ବହୁତ ଖୁସି। ଗୋଟେ ପରିବାର, ଗୋଟେ ଛୋଟ ପିଲାଟିଏ ଅଛି, ଛୋଟ ପିଲାଟିଏ ଦୁନିଆ ଦେଖିବା ପୂର୍ବରୁ ଯଦି ତା ବାପାଠୁ ଅଲଗା ହେଇଯିବ, ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ଆମର ମାମଲା ହେଉଛି ପୁରା ଆଉଟସାଇଡର, ଆମେ ପୁରା ସମ୍ପୂର୍ଣ୍ଣ ଆଉଟସାଇଡର।
ଆଜ୍ଞା, ଯୋଉ ଭିଜୁଆଲଟି ବର୍ତ୍ତମାନ ଆମେ ସମସ୍ତେ ଦେଖିଛେ, ଯୋଉ ଭିଜୁଆଲରେ ବାବୁସାନ ବି ଉପସ୍ଥିତ ଥିଲେ, ସେଠି ବାବୁସାନ ବି ମାଡ଼ ଖାଇଛନ୍ତି, ପ୍ରକୃତି ମିଶ୍ର ବି ମାଡ଼ ଖାଇଛନ୍ତି। ବାବୁସାନ ତ କୋଉଠି ବି ପ୍ରକୃତିଙ୍କ ନାଁ ନେଇନାହାନ୍ତି, କିମ୍ବା ପ୍ରକୃତି ମଧ୍ୟ ବାବୁସାନଙ୍କ ବିରୁଦ୍ଧରେ କୌଣସି ଜାଗାରେ କହିନାହାନ୍ତି ଯେ ମୋ ସାଙ୍ଗ ମୋତେ ହେଲ୍ପ କରିନାହିଁ ବୋଲି। ଏ ପଦବୀ
ସେଇଟା ତାଙ୍କର ପର୍ସନାଲ କଥା, ତାଙ୍କ ପର୍ସନାଲ ଜିନିଷ ଭିତରେ ଆମେ ତ ପଶିପାରିବା ନାହିଁ। ସିଏ କାହିଁକି କହିଲେନି ସେଇଟା ସିଏ ଜାଣିଥିବେ। ଆମେ କେବଳ ମାଡ଼ ଯେହେତୁ ଖାଇଛୁ, ଆମେ କମ୍ପ୍ରମାଇଜ୍ ଚାହୁଁଥିଲୁ, କିନ୍ତୁ ସେମାନେ ଯେହେତୁ କମ୍ପ୍ରମାଇଜ୍ କିଛି କଲେ ନାହିଁ, ଆମେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ।
ଗତକାଲି ହାଇକୋର୍ଟ, ଆଜି କୋର୍ଟ, ମାନହାନୀ ମକଦ୍ଦମା ବି ଆପଣ ଦାୟର କଲେ। ଏଇ ଯୋଉ ନ୍ୟାୟିକ ପ୍ରକ୍ରିୟାରେ ଆପଣ ଦେଇକି ଯାଉଛନ୍ତି, ଆର ମୋଡ଼ କୁଆଡ଼େ ଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କୋର୍ଟଙ୍କ ଉପରେ ଆମେ ଛାଡ଼ିଦେଲୁ, ଆମେ ନ୍ୟାୟାଳୟଙ୍କ ପାଖେ ଶରଣ ପଶିଗଲୁ। କୋର୍ଟ ଯାହା ଡିସିସନ୍ ନେବେ ସେଟାକୁ ଆମେ welcome କରିବୁ।
ନିଶ୍ଚିତ। ଅନିତା, ଆଉ ଗୋଟେ କଥା ବି ପଚାରିବା ବ୍ୟୋମକେଶ ବାବୁଙ୍କୁ, ୟୁଟ୍ୟୁବରେ ଯୋଉ କଣ୍ଟେଣ୍ଟ ଅଛି ତାକୁ ହଟେଇବା ନେଇକି ମଧ୍ୟ ସିଏ ଅନୁରୋଧ କରୁଛନ୍ତି କୋର୍ଟକୁ, ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଜାଣିବା।
ନିଶ୍ଚିତ ରୂପେ ଯୋଉ କଣ୍ଟେଣ୍ଟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଏବଂ ଦୀର୍ଘ ମାସେ ଯାଏଁ ଚହଳ ପକାଇଥିଲା ଯୋଉ ଭିଜୁଆଲ, ସେଇ ଭିଜୁଆଲକୁ ନେଇ ମଧ୍ୟ ସେ କହିଛନ୍ତି କିଭଳି ଭାବେ ତାକୁ ନେଇକି ମଧ୍ୟ ହଟାଯାଉ ଏବଂ ସେ ନେଇ ମଧ୍ୟ ସେ ଦାୟର କରିଛନ୍ତି କୋର୍ଟ ପାଖରେ। ପ୍ରତିକ୍ରିୟା ନେବା ଆଜ୍ଞା, ଯୋଉ ଭିଜୁଆଲଟିକୁ ନେଇକି ଆପଣ କହିଛନ୍ତି ୱିଡ୍ର କରାଯାଉ, ୟୁଟ୍ୟୁବରେ ଭିଜୁଆଲ, କଣ କହିବେ?
କ୍ଷମା ମାଗନ୍ତି ତେବେ ଆପଣମାନେ?
ୟୁଟ୍ୟୁବ୍ ଭିଜୁଆଲ୍ ପାଇଁ ଯେଉଁ ଆମେ କହିଲୁ, ୟୁଟ୍ୟୁବରେ ଯେହେତୁ କିଛି ଭିଜୁଆଲ୍ ରହିଛି, ତାଙ୍କର ଡିଫେମ୍ କଲା ଭଳିଆ ଜିନିଷ ରହିଛି, ସେଟାକୁ କେମିତି ୱିଡ୍ର କରା ବୋଲି ଆମେ ଗୋଟେ ଇଞ୍ଜକ୍ସନ୍ ମଧ୍ୟ ଫାଇଲ୍ କରିଛୁ।
ଏଇ ଭିଜୁଆଲ ଯୋଉ କହିପାରିବା ଚାରିଆଡେ ପ୍ରଚାର ହେଲା, ତା ଭିତରେ ଆପଣ ତାକୁ ମୁଦ୍ଦା କରିକି
ନା, ଆମେ ଯେତେବେଳେ ଗୋଟେ ସମୟ ଅଛି, ସବୁଥିରେ ଗୋଟେ ସମୟ ଅଛି, ଯଦି ଗୋଟେ ସମୟ ଆସିକି ଯେତେବେଳେ ପହଞ୍ଚିଲା ଆମେ ବାଧ୍ୟ ହେଇକି ଫାଇଲ୍ କଲୁ। ଗୋଟେ ସମୟ ତ ଦରକାର ନା।
ଏ ପ୍ରମାଣ ଆପଣଙ୍କ ବଡ ପ୍ରମାଣ ହବ
100% ଏଇଟା ହିଁ ବଡ଼ ପ୍ରମାଣ, ସେଇଟା ତ ହିଁ ପ୍ରମାଣ। ଆଉ ବଡ଼ ପ୍ରମାଣ କ'ଣ?
ଅନିତା, ଅପସନ ରହିବ କି ଯଦି ଭୁଲ ମାଗୁଛନ୍ତି ତୃପ୍ତି କିମ୍ବା ତାଙ୍କ ବାପା, ତାହେଲେ ଇଏ ମକଦ୍ଦମା ଉଠେଇ ଦିଆଯିବ?
ସେଇଟା ହିଁ ପ୍ରମାଣ।
ଇଏ ସିଧାସଳଖ ପ୍ରଶ୍ନ କରିବା।
ନିଶ୍ଚିତ ରୂପେ ଆଜ୍ଞା। ଯଦି ସମଝୋତା ହୁଏ, ଯଦି ଭୁଲ ମାଗି ଦିଅନ୍ତି, ଏଥିରେ ବୁଝାମଣା ହେଲା ପରେ ୱିଡ୍ର ହେଇଯିବ ସବୁ କେସ୍ ନା କଣ?
କୋର୍ଟ ପରିସରଟା ଦୁଇଟା, ଶୁଣନ୍ତୁ, ଦୁଇଟା ଯେତେବେଳେ ମୁଦେଇ ମୁଦଲା ଯେଉଁଠି ମେଳ ହେଇଯିବେ ଆମର କିଛି କହିବାର ନାହିଁ। ମୁଦେଇ ମୁଦଲା ଯେତେବେଳେ ମେଳ ହେଇଯିବେ ଆମର ସେଠି କିଛି କହିବାର ନାହିଁ। ଯଦି ସେ ଦୁଇ ଜଣଙ୍କ ଭିତରେ ଭଲ ରିଲେସନ୍ ଆସିଗଲା, ସିମ୍ପଲ୍ ଆମକୁ ସେମାନେ ଡାଇରେକ୍ସନ୍ ଦେବେ, ଆଜ୍ଞା ମାମଲା ୱିଡ୍ର କରିଦେବା କିମ୍ବା ମାମଲା ଆଗକୁ ଲଢ଼େଇବା, ଆମର କ'ଣ କହିବାର ଅଛି ସେଥିରେ?
ଆପଣ ସମଝୋତାର କଥା ବି କହୁଛନ୍ତି, ମାନହାନିର କଥା ବି କହୁଛନ୍ତି।
ହଁ, ନିଶ୍ଚିତ ଭାବରେ ଗୋଟେ ଯେକୌଣସି ଜାଗାରେ ମନେକର ଗୋଟେ କୌଣସି ସମୟ ଖରାପ ଥିଲା, ଜଣେ ଜଣକୁ ଚଟକଣାଟେ ମାରିଦେଲା, ଡିଫେମ୍ କରିଦେଲା, ତା କ'ଣ ଫାଶୀ ହେବ? ତା କ'ଣ ଫାଶୀ ଦେଇଦେଲେ? କ୍ଷମା ହିଁ ଦୁନିଆର ସବୁଠୁ ବଡ଼ ଜିନିଷ। କ୍ଷମା ମାଗିଲେ ନିଶ୍ଚିତ ଭାବରେ ହେଇଯିବ।
କ୍ଷମା ମାଗିଲେ ସବୁ କେସ୍କୁ ପୁଣି ୱିଡ୍ର କରି ଆପୋଷ ସମାଧାନ ଯଦି ହୁଏ, ଯଦି କ୍ଷମା ମାଗନ୍ତି, ଯଦି କହିପାରିବା ତୃପ୍ତି ଏବଂ ତାଙ୍କ ଶ୍ୱଶୁର ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯଦି ସେମାନେ କ୍ଷମା ମାଗନ୍ତି, ତେବେ ପ୍ରକୃତି ମିଶ୍ର ସବୁ କେସ୍କୁ ହଟାଇ ଦେବେ, ପୁଣି ଆପୋଷ ସମଝୋତାରେ ଯଦି କହିବା ପୁଣି ଥରେ ସେମାନେ ମିଶି ପାରିବେ।
ନି ଅନିତା, କିନ୍ତୁ ବଡ଼ ବଡ଼ ଜିନିଷ ହେଲା ପ୍ରକୃତିଙ୍କ ନାଁରେ ମଧ୍ୟ ତୃପ୍ତିଙ୍କ ତରଫରୁ କେସ୍ ଦାୟର କରାଯାଇଛି, ମାମଲା ରୁଜୁ କରାଯାଇଛି ଏବଂ ଯେଉଁଭଳି ସିଚୁଏସନ ଥିଲା ସେ ସ୍ଥିତିରେ ତାଙ୍କର ଯାହା ବିହେଭିୟର ଥିଲା।
ଏ ପ୍ରତିକ୍ରିୟା କହିପାରିବା।
ଇଏ ମାନହାନୀ ମୋକଦ୍ଦମା ଦେଇକି କ'ଣ ହବ, ୟାର ଭାଗ୍ୟ କ'ଣ ରହୁଛି, ଏକୁ ତ ଆମକୁ ଦେଖିବାକୁ ପଡ଼ିବ। ଏବଂ ବ୍ୟୋମକେଶ ତ୍ରିପାଠୀଙ୍କୁ ଧନ୍ୟବାଦ। ଟିକେ ଅଟକେଇବି ଆପଣଙ୍କୁ ଅନିତା। ଆମ ସହିତ ସୁଚିସ୍ମିତା ପୃଷ୍ଟି ମଧ୍ୟ ଅଛନ୍ତି, ସାମାଜିକ କର୍ମୀ। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବା ଆଲୋଚନା ଭିତରକୁ। ଆଜି 5 କୋଟି 10,000 ଟଙ୍କାର ଗୋଟେ ମାନହାନୀ ମୋକଦ୍ଦମା କରିଛନ୍ତି, ଇକୁ ନେଇକି କ'ଣ ପ୍ରତିକ୍ରିୟା ଦେବେ? ପ୍ରକୃତରେ ଇଏ ମାସେ ବିତିଗଲାଣି, ଆପଣ କୋଉଠି ନା କୋଉଠି ଦେଖୁଛନ୍ତି, କାରଣ ପ୍ରକୃତିଙ୍କ ବିପକ୍ଷରେ ମଧ୍ୟ ତୃପ୍ତିଙ୍କ ତରଫରୁ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ବଡ଼ ଅଭିଯୋଗ ଯାହା ରହିଛି ପ୍ରକୃତିଙ୍କ ତରଫରୁ ଯେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ମାସେ ସମୟ ଦେଲେ, ମାସେ ପରେ ତେଣୁ ସିଏ ଆସିଛନ୍ତି କୋର୍ଟରେ ମାନହାନୀ ମୋକଦ୍ଦମାଟେ କଲେ। କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଏକୁ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ କେସ୍ ଆମେ ଦେଖିଛେ, ମାସେ ପୂର୍ବରୁ ଏହା ଗୋଟିଏ ଚର୍ଚ୍ଚିତ ସମାଚାର ଥିଲା। ପ୍ରତ୍ୟେକଟି ଗଣମାଧ୍ୟମ ହଉ, ୟୁଟ୍ୟୁବ ହଉ, ଆପଣ ସୋସିଆଲ ମିଡିଆରୁ ଏହା ଏତେ ଭାବରେ ପ୍ରଚଳିତ ହଉଥିଲା, ଏଇଟା ଗୋଟେ ମାନେ ସନସନି ଖବର ଟାଇପର ଥିଲା। କିନ୍ତୁ ଏହାକୁ ମୁଁ ଏବେ ବି ମଧ୍ୟ କହିବି, ଏହା ଗୋଟେ ପାରିବାରିକ କଳହ। ଏହାକୁ କେବଳ କମ୍ପ୍ରମାଇଜ ଦ୍ଵାରା ହିଁ ତାକୁ ଠିକ କରାଯାଇ ପାରିବ। ଆମେ ଚାହିଁଲେ କିଛି ହବନି। ସେଥିପାଇଁ ବର୍ତ୍ତମାନ ଦୁଇ ପକ୍ଷରୁ ପୋଲିସ ଷ୍ଟେସନରେ ସେମାନେ କେସ୍ ଫାଇଲ କରିଥିଲେ। ମାସେ ବିତିଗଲା, ପୋଲିସର ଗୁରୁଦାୟିତ୍ୱ ଥିଲା ଯେ ସେ ଦିଟା ପରିବାରକୁ ବସେଇକି ଗୋଟେ କମ୍ପ୍ରମାଇଜ କରିଥାନ୍ତା।
ହୁଁ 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 ହୁଁ
ବର୍ତ୍ତମାନ ମାସେ ପରେ ପ୍ରକୃତି ଯୋଉ ମାନହାନୀ ମକଦ୍ଦମା କରିଛନ୍ତି 5 କୋଟି 10 ହଜାର ଟଙ୍କାର, ନିଶ୍ଚିତ ଭାବରେ କରିବେ।
ହୁଁ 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 ହୁଁ
କାହିଁକି ନା ସେ ଯୋଉ ଆମେ ଯୋଉ ଦେଖିଛେ, ତାଙ୍କୁ ଯୋଉ ଭର୍ତ୍ସନା କରୁଛନ୍ତି, ଯେତେବେଳେ ଆପଣଙ୍କର ୟୁଟ୍ୟୁବ ଦେଖିବେ, ସୋସିଆଲ ମିଡିଆ ଦେଖିବେ, ନିଶ୍ଚିତ ଭାବରେ ଭର୍ତ୍ସନା କରୁଛନ୍ତି।
ହୁଁ
ମୁଁ ପ୍ରକୃତିଙ୍କର ଗୋଟେ ପଏଣ୍ଟ ରଖୁଛି। ତାଙ୍କର କଥା ଅଛି ଯେ ସିଏ ବାବୁସାନଙ୍କ ସାଙ୍ଗରେ ଯାଉଥିଲେ ଚେନ୍ନାଇ, ସେ କୌଣସି ଅସଂଯତ ଅବସ୍ଥାରେ ନଥିଲେ, ଗୋଟେ ସାଙ୍ଗ ସାଙ୍ଗରେ ସେ ଗାଡିରେ ଯାଉଥିଲେ। ଏଇ ସମୟରେ।
ନିହାତି ମ୍ୟାଡାମ, ସିଏ ଜୁଲାଇ 23 ତାରିଖର ଭିଜୁଆଲ ବି ବର୍ତ୍ତମାନ ୟୁଟ୍ୟୁବରେ ଅଛି ଏବଂ ଲୋକ ସମସ୍ତେ ଜାଣିଛନ୍ତି। ମୁଁ ଟିକେ ଅଟକାଉଛି ଆପଣଙ୍କୁ, ଆମ ସହିତ ଅଛନ୍ତି ମଧ୍ୟ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଟିକେ ଡେରିରେ ମାନହାନୀ ମୋକଦ୍ଦମା ହେଲା ବୋଲି ଆପଣ ଭାବିବେ କି? ଏବଂ ଇଏ ଯେଉଁ କଥା 5 କୋଟି 10,000 ଟଙ୍କାର ମାନହାନୀ ମୋକଦ୍ଦମା କରିଛନ୍ତି ତୃପ୍ତି ଏବଂ ତାଙ୍କ ବାପାଙ୍କ ନାଁରେ, ସ୍ଥିତି କ'ଣ ଥିଲା ଏବଂ ପ୍ରକୃତିଙ୍କ ନାଁରେ ବି ଅଲଗା ମାମଲା ଅଛି, ତେଣୁ ଇଏ ମାନହାନୀ ମୋକଦ୍ଦମାର କ'ଣ ହେବ ବୋଲି ଭାବି ପାରୁଛନ୍ତି ଆଗକୁ ଏବଂ କେମିତି ଇଏ ପ୍ରକୃତରେ ଇଏ କେସ୍ର କ'ଣ ହେବ, କ'ଣ ଅନୁମାନ କରାଯାଇପାରେ?
ଶୁଣନ୍ତୁ, ଇଏ ଗୋଟେ ସମ୍ବାଦ ଶିରୋନାମା ପାଲଟିବା ପାଇଁ କି ଏତେ ଟଙ୍କାର ଗୋଟେ ମାନହାନୀ ମକଦ୍ଦମା କରାଯାଇଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ଅତୀତରେ ଯେତେ ଗୁଡ଼ିଏ ମକଦ୍ଦମା ହେଇଛି, କେତେ ମାନହାନୀ ମକଦ୍ଦମାରେ କୋର୍ଟ ସେଥିରେ ରାୟ ଦେଇଛି। ସମ୍ବାଦପତ୍ରରେ ପ୍ରସାରଣ ପାଇଁ ଗୋଟେ ଏତେ ଟଙ୍କାର ମାନହାନୀ ମକଦ୍ଦମା କରାଯାଇଛି। ଖାଲି ମାନହାନୀ ମକଦ୍ଦମା କରିଦେଲେ ହବନି, ଆପଣଙ୍କୁ ପ୍ରମାଣ କରିବାକୁ ପଡିବ ଯେ ସେଦିନ କେଉଁଭଳି ଭାବରେ ସେ ତାଙ୍କର ମାନହାନୀ କରିଛନ୍ତି ଏବଂ ସେ କଥାକୁ ବି କୋର୍ଟ ତର୍ଜମା କରିବେ।
ଆଚ୍ଛା।
ଯେତେବେଳେ କେସ୍ ଟ୍ରାଏଲ ହବ, ସେ ସବୁ କଥାକୁ ବି ଦେଖାଯିବ। ଏବଂ କିନ୍ତୁ ଏଠି ଗୋଟେ କଥା ଆପଣ ଦେଖନ୍ତୁ, ଏଠି ପୋଲିସର ଭୂମିକା କିଛି ନାହିଁ। ପୋଲିସର ଟାଇମ ଅଛି ଯୋଉ ଫ୍ରେମ୍ କରିବ, ପୋଲିସ ବି ଯଦି ନ ଚାହେଁ ଚାର୍ଜ ଫ୍ରେମ୍ କରିବ ନାହିଁ। କିନ୍ତୁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, ଦି ପକ୍ଷଙ୍କୁ ଡାକିଛି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏ ସମ୍ପର୍କରେ ହାଇକୋର୍ଟରେ ବି କେସ୍ ହେଇଛି।
ହୁଁ ହୁଁ
କିନ୍ତୁ ମାନହାନୀ ମକଦ୍ଦମା କରିବା ଦ୍ଵାରା ଯୋଉମାନେ ତାଙ୍କ ଭିତରେ ଯୋଉ ଗୋଟେ ଅଛି, ନିଜ ନିଜ ଭିତରେ ଯୋଉ ଶତ୍ରୁତା ଥିଲା, ସେ ଶତ୍ରୁତାଟା ଆହୁରି ବଢିବ। କାରଣ ମାନହାନୀ ମକଦ୍ଦମା କରିଦେଲେ 5 କି 10 ଲକ୍ଷ ଟଙ୍କା ସେ ଦେଇଦେବେନି, କାରଣ ପ୍ରମାଣ କରିବା ବହୁ କଷ୍ଟ। ଅତୀତରେ ସମୟରେ ବିଭିନ୍ନ ଲୋକ, ବହୁ ବରିଷ୍ଠ ଲୋକ ବିଭିନ୍ନ ଜାଗା ମାନହାନୀ ମକଦ୍ଦମା କରିଛନ୍ତି, କିନ୍ତୁ ମାନହାନୀ ମକଦ୍ଦମାର ଫଳ କଣ ହେଇଛି, କେତେଟା କେସରେ ଆୱାର୍ଡ ହେଇଛି ଏବଂ କେତେଟା କେସରେ ଲୋକମାନେ ପ୍ରକୃତ ଭାବରେ ଯେତିକି ଟଙ୍କାର ମାନହାନୀ କରିଛନ୍ତି ତାର କିଛି ପଇସା ପାଇଛନ୍ତି କି, ତାର ବି ତର୍ଜମା ଦରକାର।
ବିଲକୁଲ ବିଲକୁଲ ହଁ। ହୁଁ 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 ନାଇଁ, ତାହେଲେ ଆମେ ଆପଣ ଯେମିତି ଭାବରେ ପ୍ରଥମ ଲାଇନ୍ କହିଲେ, ଇଏ କେବଳ ହିଁ କେବଳ ପୁଣି ଗୋଟେ ହେଡଲାଇନ୍ସ ଗ୍ରାବ୍ କରିବାର ଗୋଟେ ଯୋଜନା ଏବଂ ଗୋଟେ କୋଉଠି ନା କୋଉଠି ନିଜର ଯୋଉ ସମ୍ମାନ ହାନି ହେଇଛି ଏବଂ ତାକୁ ନେଇକି ରିଆକ୍ଟ କରିବାର ଇଏ ଗୋଟିଏ ପ୍ରତିକ୍ରିୟା ଦେଖେଇବାର, ଯଦିଓ ଡେରି ହେଇଛି, ଇଏ କେବଳ ଏଇଟା ଗୋଟେ ହିଁ ଗୋଟେ ବଡ଼ ଜିନିଷ ହେଇପାରିବ ବା ଗୋଟେ ଆତ୍ମସନ୍ତୁଷ୍ଟି କୋଉଠି କୁହାଯାଇପାରିବ?
ତାଙ୍କ ଭିତରେ ଆତ୍ମସନ୍ତୋଷ ଯୋଉ କଥା ଆପଣ ଷ୍ଟୁଡିଓରେ ରହିକିରି ଆଜି ପଚାରୁଥିଲେ ଯେ ଏତେ ଡେରିରେ, କାରଣ ଏଥିରେ ବାର ବାଇ ଲିମିଟେସନ ହେଇନି। ଯେତେ ଲୋକ ଚାହିଁଲେ ଯେତେବେଳେ ବି ମାନହାନୀ ମକଦ୍ଦମା ହେଇପାରିବ, ସେତେବେଳେ ସେ ବି ଚାହିଁଥିଲେ ମାନହାନୀ ମକଦ୍ଦମା କରିପାରିଥାନ୍ତେ।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ କ୍ଷମା ମାଗି ସାରିଲେଣି ବାବୁସାନ, ସବୁ ଘଟଣା ବର୍ତ୍ତମାନ ଅବସାନ ହବାକୁ ଯାଉଛି, କେବଳ ଗୋଟେ ଶିରୋନାମା ପାଲଟିବ, ଡିସ୍କସନ ହବ, ଧରିକି ପୁରାପୁରି ଯେ ଗୋଟେ ବଡ।
ହୁଁ କିନ୍ତୁ ସାର୍, ବଡ଼ କଥା ହେଲା ଆଜି ଯେତେବେଳେ ଡିଫେମେସନ କେସ୍ ହେଉଛି, ବାବୁସାନଙ୍କର ଭିଡ଼ିଓରେ କୋଉଠି ପ୍ରକୃତିଙ୍କର ନାଁ କୋଉଠି ନାହିଁ। ସେ ତାଙ୍କ ସ୍ତ୍ରୀଙ୍କୁ କ୍ଷମା ମାଗୁଛନ୍ତି, ତାଙ୍କ ଶ୍ୱଶୁରଙ୍କୁ କ୍ଷମା ମାଗୁଛନ୍ତି, ଦୁଃଖ ଦେଇଥିବାରୁ କ୍ଷମା ମାଗୁଛନ୍ତି, ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛନ୍ତି, କିନ୍ତୁ ପ୍ରକୃତିଙ୍କ ନାଁ ନାହିଁ। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଇଏ ଗୋଟେ ବଡ଼ କାରଣ ହେଇପାରେ କି ପ୍ରକୃତରେ ଏଠି କୋଉଠି ନା କୋଉଠି ଜଣେ ହର୍ଟ ଫିଲ୍ କରିବ ଯାହାକୁ ବନ୍ଧୁ ବୋଲି କହୁଛନ୍ତି, କିନ୍ତୁ କୋଉଠି ଜାଗାରେ ସେ ବନ୍ଧୁଙ୍କର ସହଯୋଗ ସେ ଦେଖି ନାହାନ୍ତି। ତେଣୁ ପ୍ରକୃଷ୍ଟ ସମୟ ଏଇଟା ଯେ ତାଙ୍କ ଉପରେ ଗୋଟେ ପ୍ରକୃତରେ ତାଙ୍କର ମାନହାନି ହେଇଛି ଏବଂ ମାନହାନି ମୋକଦ୍ଦମା ସେଥିପାଇଁ ସେ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମାନହାନି ମକଦ୍ଦମାଟା କଲେ, ଏଇଟା ପ୍ରକୃତି ମିଶ୍ର କଲେ। ବର୍ତ୍ତମାନ ତୃପ୍ତି କଣ କରିବେ ଆପଣ ଅପେକ୍ଷା କରନ୍ତୁ, କାରଣ ତାଙ୍କ ପାଖରେ ମଧ୍ୟ ବହୁତ କାରଣ ଅଛି। ଯୋଉ ଘଟଣା ଘଟିଲା ସେଟା ବିନା କାରଣରେ ନାହିଁ। ତ ଆମେ ସେ ବିଷୟରେ ବହୁତ ତର୍ଜମା କରିଛେ ଯେ ତୃପ୍ତି ମ୍ୟାଡାମ କାହିଁକି ଏମିତି କଲେ, ତା ପଛରେ ଗୋଟେ ବଡ କାରଣ ଥିଲା, ସେଇଥିପାଇଁ ସେଇ ସ୍ତରକୁ ଆସିଲେ।
ବିଲକୁଲ ବିଲକୁଲ ବିଲକୁଲ।
ତ ବର୍ତ୍ତମାନ ସେ ମଧ୍ୟ ତାଙ୍କର ପକ୍ଷ ରଖିବେ।
ହୁଁ ହୁଁ
ଏବେ ମଧ୍ୟ ମୁଁ ଭାବୁଛି ତୃପ୍ତି ମ୍ୟାଡାମ କେବେ ମଧ୍ୟ ଭୁଲ ମାଗିବେନି। ଏବଂ ବର୍ତ୍ତମାନ ସାର୍ ଯୋଉ କହୁଥିଲେ, ଏଇଟା ଗୋଟେ ଅଧିକା ମାନେ ଯେମିତି ଗୋଟେ ଯେମିତି ଘିଅରେ ଆଉ ମାନେ ନିଆଁରେ ଆଉ ଟିକେ ଘିଅ ପକେଇଲା ଭଳି କାମ କରିବ ସବୁ ଜିନିଷ ଏଇ ଯୋଉ କହା ହେଇଛି।
ହୁଁ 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 ଆଜ୍ଞା, ଓକେ। ଏବଂ କୋର୍ଟଙ୍କ ଉପରେ ନିଶ୍ଚିତ ଭାବରେ ରହିଥିବା ସବୁ କେସ୍ ଦେଖିବେ, ଯେମିତି ସୁବ୍ରତ ସାର୍ ବି କହିଲେ ଯେ କୋର୍ଟ କେବଳ ଏମିତି ଗୋଟେ କିଛି ଦେଇଦେବେନି ତାଙ୍କର ଭର୍ଡିକ୍ଟ, ସେ ଦେଖିବେ କ'ଣ କ'ଣ ରହିଛି, କ'ଣ ଅଛି, ପ୍ରମାଣ କରିବେ ଯେ ତାଙ୍କ ପ୍ରକୃତରେ ମାନହାନି ହେଇଛି, କୋଉ ସ୍ଥିତିରେ ଏଭଳି ଦିଆଯାଇଛି, ଅନେକ କିଛି ନିଶ୍ଚିତ ଭାବରେ ଦେଖିବେ, ଦେଖିବାକୁ ବାକି ରହିଲା। ଏବଂ ଏମିତି ଗୋଟେ ଅପସନ୍ ବି ଖୋଲା ରଖିଛନ୍ତି, ଯାହା ପ୍ରକୃତିଙ୍କ ଆଡଭୋକେଟ୍ କହୁଥିଲେ ବ୍ୟୋମକେଶ ତ୍ରିପାଠୀ, ଯଦି ଭୁଲ ମାଗିଦିଅନ୍ତି ବା ଆପୋଷ ଆଲୋଚନା କୋର୍ଟଙ୍କ ବାହାରେ ଯଦି ହେଇଯାଉଛି, ତାହେଲେ ବି ଇଏ ସବୁକିଛି ଯଦି କୁହାଯାଇପାରିବ ପୁଣି ପାଣିକୁ ପାଣି, କ୍ଷୀରକୁ କ୍ଷୀର ହେଇଯିବ, ଏଥିରେ କିଛି ଇଏ କରିବାର ନାହିଁ। ବହୁତ ବହୁତ ଧନ୍ୟବାଦ। ସୁଚିସ୍ମିତା ମ୍ୟାଡାମ ଥିଲେ ଆମ ସହିତ ସାମାଜିକ କର୍ମୀ, ସୁବ୍ରତ ନନ୍ଦ ଥିଲେ ବରିଷ୍ଠ ଆଇନଜୀବୀ, ଅନିତା ମୋ ସହଯୋଗୀ ମଧ୍ୟ ଥିଲେ କୋର୍ଟ ପରିସରରୁ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ କଥା ହେଉଥିଲେ। ଅନେକ କିଛି ବାହାରିଲା, କେବଳ ଅପେକ୍ଷା କରିପାରିବା ବର୍ତ୍ତମାନ କ'ଣ ହେଉଛି, ଆଗକୁ କାହାର କାହାର ଆହୁରି ପ୍ରତିକ୍ରିୟା ଆସୁଛି, ଏକୁ ନେଇକି ଆମେ ଟିକନିକ ଖବର ଆପଣଙ୍କୁ ଦେବୁ।